ନମସ୍କାର, ଓଡ଼ିଶା ଲିଡର୍ସର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ତାପସ। ଆଜି ମୋ ସହିତ ଅତିଥି ଭାବରେ ଅଛନ୍ତି ବଡ଼ମ୍ବା ବିଜୁ ଜନତା ଦଳର ଯିଏକି ସଭାପତି ଅଛନ୍ତି ଆଲୋକ କୁମାର ସାହୁ। ତାଙ୍କ ସହିତ କଥା ହେବା ଏବଂ ଅନେକ କିଛି ଜାଣିବା। ଆଲୋକ ବାବୁ, ଓଡ଼ିଶା ଲିଡର୍ସକୁ ସ୍ୱାଗତ।
ଆଜ୍ଞା, ନମସ୍କାର।
ଆପଣ ବିଜୁ ଜନତା ଦଳର, ଯୁବ ଜନତା ଦଳର ଆପଣ ବର୍ତ୍ତମାନ ସଭାପତି ଅଛନ୍ତି ବଡ଼ମ୍ବାର। କେବେଠାରୁ ଆପଣ ରାଜନୀତିକୁ, ସକ୍ରିୟ ରାଜନୀତିକୁ ଆସିଲେ?
ଦେଖନ୍ତୁ, ମୁଁ ତ ଫାଷ୍ଟ ଥିଲି ଷ୍ଟୁଡେଣ୍ଟ, କଲେଜ ଇଲେକ୍ସନ ରାଜନୀତିରେ ଥିଲି। ତାପରେ ମୁଁ କୌଣସି ସେମିତି କିଛି ଦଳରେ ନଥିଲି। ତାପରେ ଆମର ଯିଏ ଏଠି ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର, ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ, ତାଙ୍କର ରାଜନୀତିର ଷ୍ଟାଇଲ, ତାଙ୍କର ଲୋକଙ୍କର ଜନସେବା, ତାଙ୍କର ପ୍ରକ୍ରିୟା ଦେଖି ମୁଁ ରାଜନୀତିକୁ, ବିଜୁ ଜନତା ଦଳକୁ ସମର୍ଥନ କରେ ଏବଂ ବିଜୁ ଜନତା ଦଳ, ଆମର ଦେବୀ ମିଶ୍ର ଅଛନ୍ତି ମୋର ଆଇଡିଆଲ, ଆଉ ଆମର ନବୀନ ବାବୁ, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ରାଜନୀତି କରେ।
ଏବଂ ବର୍ତ୍ତମାନ ମଧ୍ୟ ଆପଣ ମଧ୍ୟ ଅଛନ୍ତି, ସରପଞ୍ଚ ବି ଅଛନ୍ତି। ଯେଉଁ ଲୋକ ସେବା କରିବା, ଯେଉଁ ସମାଜ ସେବା କରିବା, ଇଏ ଚିନ୍ତାଧାରା କେବେଠାରୁ ଆସିଲା? ପିଲାବେଳୁ ଥିଲା ନା ଏମିତି ଆସୁ ଆସୁ ହେଇଗଲା?
ନାଇଁ, ସେମିତି ନୁହେଁ ଆଜ୍ଞା। ମୁଁ ଆକ୍ଚୁଆଲି BSc ସାରିଲା ପରେ ମୁଁ ବିଜନେସମ୍ୟାନ୍, ମୁଁ ବିଜନେସ୍ କରୁଥିଲି। ତାପରେ ଦେଖିଲି କି ମାନେ ପଇସା ତ କିଏ ବି ଇନକମ୍ କରୁଛି। ତାପରେ ଇଚ୍ଛା ହେଲା କି କାହିଁ ଆମର ଦେବୀ ପ୍ରସାଦ ମିଶ୍ର, ଆମର ପ୍ରିୟ ବିଧାୟକ, ତାଙ୍କଠୁ ଦେଖି, ତାଙ୍କର ଆଦର୍ଶ ଅନୁପ୍ରାଣିତ ହୋଇ ଶିଖିଲି, ନାଇଁ, ମୁଁ ବି ଲୋକସେବା କରିବି।
ଯୋଉ ଆପଣ ରାଜନୀତି କଲେଜ ସମୟରେ ନିର୍ବାଚନ ଲଢ଼ିଥିଲେ ନା ଖାଲି କଲେଜ ରାଜନୀତି କରୁଥିଲେ?
ନାଇଁ, ମୁଁ ନିଜେ ତ କେବେ କ୍ୟାଣ୍ଡିଡେଟ୍ ହେଇନାହିଁ। ମୋର ଭାଇ କ୍ୟାଣ୍ଡିଡେଟ୍ ହେଇଥିଲା। ମୁଁ ଏମିତି ଚାରି ପାଞ୍ଚଟା ଟର୍ମ ମୁଁ କଲେଜ ନିର୍ବାଚନ।
ଆଚ୍ଛା, ୟା ଭିତରେ ଯେତେବେଳେ ଆପଣ ରାଜନୀତି କ୍ଷେତ୍ରରେ ପ୍ରଥମେ ଆସିଲେ, ଯେହେତୁ ଆପଣଙ୍କର ଜଣେ ବ୍ୟବସାୟ ବି ଅଛି, ବ୍ୟବସାୟ କରୁଥିଲେ, ଘରୁ କିଛି ଅପୋଜ ଆସିନଥିଲା ଯେ ରାଜନୀତି କରନି, ଆମ ବ୍ୟବସାୟ କର, ବ୍ୟବସାୟ ସମୟ ଦିଅ, କାହିଁକି ରାଜନୀତି କରିବ ନା ଘରେ କେହି ରାଜନୀତିରେ ଥିଲେ ଆଗରୁ?
ନାଇଁ, ଘରେ ଆମର କେହି ରାଜନୀତି ନଥିଲେ। ସେମିତି ତ ପ୍ରତ୍ୟେକ ଘରେ ବାରଣ କରିବି କି ନାଇଁ, ଏଇଟା କରନା, ସେଇଟା କରନା। ତାପରେ ଆସ୍ତେ ଆସ୍ତେ ମ୍ୟାନେଜ ହେଇଗଲା, ବୁଝିଗଲା।
ବୁଝିଗଲେ। ଏଇ ଯୋଉ ଆସିଲେ, ଆପଣ ଯୋଉ କଥା କହୁଥିଲେ, ଆପଣ ବିଜୁ ଜନତା ଦଳକୁ କାହିଁକି ଭଲ ପାଇଲେ? ଅନ୍ୟ କୌଣସି ଦଳକୁ ନ ପାଇ କାହିଁକି ବିଜୁ ଜନତା ଦଳ? ଆପଣଙ୍କୁ କ'ଣ ଭଲ ଲାଗିଲା ବିଜୁ ଜନତା ଦଳ? ଶାସକ ଦଳ ବୋଲି ଏଠି ସହଜରେ ରାଜନୀତି କରିବାଟା ସହଜ ହେଇଯିବ ବୋଲି ନା କିଛି ଦଳର କିଛି ଆଦର୍ଶ ଆପଣଙ୍କୁ ଅନୁପ୍ରାଣିତ ହେଇକି ଆପଣ ଆସିଲେ?
ନାଇଁ ଆଜ୍ଞା, ଦେଖନ୍ତୁ, ଆମର ବିଜୁ ବାବୁ ଯିଏକି ଗରିବ ଖଟିକିଆର ତାଙ୍କ ପାଇଁ ଥିଲେ। ଏଠି ନୁହଁ କି ଯେଉଁମାନେ ଦେଖନ୍ତୁ, ଆମର ଜାଣିଥିବେ କି କୋଉ ଗାଁରେ ଇଟା ଖଣ୍ଡେ ପକେଇ ନାହାନ୍ତି, କିନ୍ତୁ କଥା କହୁଛନ୍ତି ଯେମିତି ଆମର ଅମ୍ବାନୀ ହେଲା, ଆଦାନୀ ହେଲା, ଆଉ ଆମର ବିଜୟ ମାଲ୍ୟା ହେଲା, ଇଏ ଏମାନଙ୍କର ଦଳ ନୁହେଁ। ବିଜୁ ଜନତା ଦଳ ହେଉଛି ଗରିବ ଖଟିକିଆ ଦିନ ମଜୁରିଆର ଦଳ। ସେଥିପାଇଁ ମୁଁ ବିଜୁ ଜନତା ଦଳକୁ ପସନ୍ଦ କରୁଛି।
ଆପଣ
ବିଜୁ ଜନତା ଦଳ ସବୁବେଳେ ସାଧାରଣ ଲୋକଙ୍କ ସାଙ୍ଗରେ ଥିଲା, ଅଛି ଏବଂ ରହିବ, ଏଇ ବିଶ୍ୱାସ ମୋର ଅଛି।
ନବୀନ ବାବୁଙ୍କର କୋଉ ଗୁଣଟା ଆପଣଙ୍କୁ ବେଶୀ ଭଲ ଲାଗେ ନବୀନ ବାବୁ?
ନବୀନ ବାବୁ ଜଣେ ସାଧାରଣ ଲୋକ, ମାନେ ତାଙ୍କର ସେ ମୁଖ୍ୟମନ୍ତ୍ରୀ ଥିଲେ ବି ତାଙ୍କର ସାଧାରଣ ଜୀବନଶୈଳୀ ଏବଂ ଲୋକସେବା, ଏସବୁ ଜିନିଷ ହିଁ ମୋତେ ଭଲ ଲାଗେ।
ଭଲ ଲାଗେ। ଦଳରେ ଯେହେତୁ ଆପଣ ପ୍ରଥମେ ଜଣେ କର୍ମୀ ଥିଲେ ଏବଂ ଅଛନ୍ତି ମଧ୍ୟ, ଦଳକୁ ସଂଗଠନକୁ ସୁଦୃଢ଼ କରିବା ପାଇଁ କ'ଣ କରୁଛନ୍ତି ଯୁବକମାନଙ୍କ ପାଇଁ ଏବଂ ଯୁବକମାନଙ୍କୁ ନେଇକି କ'ଣ ସବୁ ଯୋଜନା? ଯେହେତୁ ଆପଣ ସଭାପତି ଅଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଆପଣ ସଭାପତି ଭାବରେ?
ଆମର ଦେଖନ୍ତୁ, ଏବେ ତ ରିସେଣ୍ଟଲି ଯାଇଛି ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନରେ ଆମର ପ୍ରତ୍ୟେକଟି ଆମ ବଡ଼ମ୍ବା ବ୍ଲକରେ ହେଉଛି 38ଟା ପଞ୍ଚାୟତ। 38ଟା ପଞ୍ଚାୟତରେ ଆମର କୋର୍ କମିଟି କରି ଆମର 15 ଜଣ ଭିତରେ ଆମର ଗୋଟେ କମିଟି ନେଇ ଆମେ ପ୍ରତ୍ୟେକଟି ଗାଁରେ, ପ୍ରତ୍ୟେକଟି ସାହିରେ, ପ୍ରତ୍ୟେକଟି ୱାର୍ଡ଼ରେ କମିଟି କରିଛୁ। ସାଧାରଣ ଲୋକଙ୍କର କେମିତି ସରକାରଙ୍କ ଉନ୍ନତିମୂଳକ କାମ ଆମେ କେମିତି ଲୋକମାନଙ୍କ ପାଖରେ ଡାଇରେକ୍ଟଲି ପହଞ୍ଚିବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ ଏବଂ ସଫଳ ହେଇଛୁ ଏବଂ ଆମ ଚେଷ୍ଟା ଜାରି ରହିଛି ମଧ୍ୟ। ଆମେ ପୁରା ଚାହୁଁଛୁ କି ଗ୍ରାସ ରୁଟ୍ରୁ ଆମେ ରାଜନୀତି କରିବା ପାଇଁ।
ଏଇ ଯୋଉ ଆପଣଙ୍କର ଲୋକଙ୍କ ପାଇଁ କ'ଣ ସବୁ କାମ କରୁଛନ୍ତି ପଞ୍ଚାୟତରେ ଏବଂ ଆପଣଙ୍କ ଅଞ୍ଚଳରେ ବଡ଼, ଯେହେତୁ ଆପଣ ଅଛନ୍ତି ଯୁବ ସଭାପତି, ଯୁବକମାନଙ୍କୁ ସଂଗଠନ ପାଇଁ ନେଇକି କ'ଣ ସବୁ କାମ କରୁଛନ୍ତି? ଯେମିତି ବିଭିନ୍ନ ସ୍ଥାନରେ ଯେମିତି ଲୋକଙ୍କ ପାଇଁ ଯେଉଁ କାମ, ଯେମିତି ବିଭିନ୍ନ ଜାଗାରେ ଦେଖାଯାଉଛି ବ୍ଲଡ଼ ଡୋନେସନ୍ ହେଉଛି, ପ୍ଲାଣ୍ଟେସନ୍ ହେଉଛି, କୌଣସି ଜାଗାରେ ଜଳଦାନ ହେଉଛି, ଏସବୁ ଜିନିଷ ଆପଣ କରନ୍ତି ନା କରନ୍ତିନି? ଖାଲି
ନାଇଁ ଆଜ୍ଞା, ଆମେ ବ୍ଲଡ ଡୋନେସନ କ୍ୟାମ୍ପ କରିଛୁ ଏବଂ ବୃକ୍ଷରୋପଣ ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ଅନୁଷ୍ଠାନରେ ଆମେ କରିଛୁ। ଏବଂ କେଉଁଠି କିଛି ବି ସାଧାରଣ ଲୋକ, କେଉଁଠି ଗୋଟେ ଲୋକ ଆକ୍ସିଡେଣ୍ଟରେ ପଡ଼ିଗଲେ, କିଛି ବି କାହାର ଗୋଟେ ମେଡ଼ିକାଲରେ ସାହାଯ୍ୟ ଦରକାର ହେଲା କି କୌଣସି ଜାଗାରେ ବି ସାହାଯ୍ୟ ଦରକାର, ବିଜୁ ଜନତା ଦଳ ସବୁବେଳେ ତାଙ୍କ ପାଖରେ ଠିଆ, ବିଜୁ ଯୁବ ଜନତା ଦଳ ସବୁବେଳେ।
ଆଚ୍ଛା, ଏସବୁ ଭିତରେ ଯଦି ଆମେ କହିବା ବିଭିନ୍ନ କାମ, ଆପଣ ପଞ୍ଚାୟତ ଆପଣ ପ୍ରଥମ ଥର ଏବେ ସରପଞ୍ଚ।
କ'ଣ ସବୁ ଦେଖିଥିଲେ ସମସ୍ୟା ଯେଉଁଟାକି ଅଗ୍ରାଧିକାର ଭିତରେ ବର୍ତ୍ତମାନ ତାକୁ ଚାହିଁବେ ସମାଧାନ କରିବା ପାଇଁ? ଆପଣ ପଞ୍ଚାୟତ ଲୋକଙ୍କର ଯେତେବେଳେ ଆପଣ ଯାଇଥିଲେ ନିର୍ବାଚନ ଲଢ଼ିବା ପାଇଁ, କ'ଣ ମୁଦ୍ଦା ନେଇକି ଯାଇଥିଲେ, ଯଦି ଜିତିବେ ଏଇ କାମଟାକୁ ଅଗ୍ରାଧିକାର ଦେବେ, ଏମିତି କିଛି?
ଦେଖନ୍ତୁ, ଆମ ପଞ୍ଚାୟତରେ ତ ଫାଷ୍ଟ ରାସ୍ତା ଠିକ୍ ନଥିଲା, ଡ୍ରେନେଜର ସୁବିଧା ଠିକ୍ରେ ନଥିଲା। ଆମେ ପ୍ରଥମ ଆମର ଥିଲା କି ସ୍କୁଲ ଆଉ ଅଙ୍ଗନବାଡ଼ି ତାକୁ ପରଫେକ୍ଟଲି କରିବୁ। ଅବଶ୍ୟ ଆମର ଅଲମୋଷ୍ଟ ସରିଗଲାଣି, ଆଉ କିଛି ଅଛି, ତାକୁ ଆମେ ବହୁତ ଜଲ୍ଦି ଶେଷ କରିବୁ।
ବିଧାୟକଙ୍କ ସହିତ ଆପଣଙ୍କର କେମିତି ସମ୍ପର୍କ?
ହଁ, ବହୁତ ଭଲ।
ବିଧାୟକଙ୍କ ସହିତ ଆପଣ ଦେଖା କରୁଥିବେ, ଆପଣଙ୍କର ଅଞ୍ଚଳରେ ଯାହା ସମସ୍ୟା ଅଛି ବା ଆଉ କିଛି ନୂଆ ପ୍ଲାନ୍?
ପ୍ରତ୍ୟେକଟି ମୁମେଣ୍ଟରେ ଆମେ ଆମ ଅଞ୍ଚଳର ଅସୁବିଧା ନେଇକି ବିଧାୟକ ପାଖକୁ ଯାଉ ଏବଂ ସେ ଯେତେ ବ୍ୟସ୍ତତା ଭିତରେ ଥିଲେ ବି, ଏମିତିକି ଆମର କୋଭିଡ଼ ଭିତରେ ଜାଣିଥିବେ, ସବୁ ବିଧାୟକ ଆମର ବୟସ ଅଧିକା ହେଲେ ମଧ୍ୟ ଯେତିକି କୋଭିଡ଼ରେ ଆମର ପ୍ରିୟ ବିଧାୟକ ତତ୍ପର ଥିଲେ, ଏମିତି ମୁଁ କୌଣସି ବିଧାୟକ ଆଜି ପର୍ଯ୍ୟନ୍ତ ଦେଖିନାହିଁ। ଯେଉଁ ମୁମେଣ୍ଟରେ, ଯେଉଁ ଟାଇମ୍ରେ ଗଲେ ବି ସେ କେବେ ବିରକ୍ତି ହୁଅନ୍ତି ନାହିଁ ଆଉ ବହୁତ ସ୍ମୁଥଲି ସମସ୍ୟାର ସମାଧାନ କରିଦିଅନ୍ତି।
ଯୋଉ ବିଧାୟକଙ୍କ ଯୋଉ ଆମେ ଗୋଟେ କହିପାରିବା ସିକ୍ରେଟ, ଲଗାତାର 30 ବର୍ଷ ଧରି 6ଟା ଟର୍ମ ଧରି ସେ ବିଧାୟକ ହେଇକି ଆସିଛନ୍ତି, କ'ଣ କହିବେ, ଏହା ସିକ୍ରେଟ କ'ଣ? କାହିଁକି ଲୋକ ତାଙ୍କୁ ଲଗାତାର ଏତେ ଦିନ ଧରି ଭଲ ପାଇବା ଦେଇଛନ୍ତି?
ଦେଖନ୍ତୁ ଆଜ୍ଞା, ଆମ ବିଧାୟକଙ୍କର ଗୋଟିଏ ଗୁଣ ଭଲ ଲାଗେ, ସେ କେବେ ଦେଖିନାହାନ୍ତି ଇଏ ହେଉଛନ୍ତି ଏ ଦଳର, ସେ ସେ ଦଳର, ସେମିତି ସେ କେବେ ଦେଖିନାହାନ୍ତି। ଆଉ ମୁଁ ଯେତେବେଳେ ବି ପହଞ୍ଚେ, ସେତେବେଳେ ସବୁ ଏମିତି କୌଣସି ଦଳ ନଥାନ୍ତି, ବିଭିନ୍ନ ଦଳର ଲୋକ ଯାଇକି ତାଙ୍କ ପାଖରେ ପହଞ୍ଚନ୍ତି, ସମସ୍ତଙ୍କୁ ଅଗ୍ରାଧିକାର ଦିଅନ୍ତି, ସମସ୍ତଙ୍କ କଥା ସବୁବେଳେ ବୁଝନ୍ତି। ସେଥିପାଇଁ କୌଣସି ଦଳ ଯେତେ ଯାହା କଲେ ବି ଆଜ୍ଞା ଦେଖନ୍ତୁ, ଫଳନ୍ତି ଗଛ ସବୁବେଳେ ତଳମୁହାଁ ହେଇକି ରହେ। ତେଣୁକରି ଆମେ କାମରେ ଆମର ବିଧାୟକ ଶିଖେଇଛନ୍ତି କି ଆମେ କଥା ବହୁତ କମ୍ କରିବା ଆଉ କାମ କରିକି ଦେଖେଇବା। ସେଇଟା ଆମ ବିଧାୟକରୁ ଆମେ ଶିଖିଛୁ।
ଆଚ୍ଛା, ଯେମିତିକି ଆପଣ ସରପଞ୍ଚ ମଧ୍ୟ ନିର୍ବାଚିତ ହେଲା ପରେ ଆପଣଙ୍କର ସମିତି ସଭ୍ୟ ଏବଂ ଆପଣଙ୍କ ଜିଲ୍ଲା ପରିଷଦ, ଏମାନେ ସବୁ ଆପଣଙ୍କ ସହିତ ମିଶିକି କାମ କରିବାକୁ ଅଛି। ଏମାନଙ୍କ ସହିତ ଆପଣଙ୍କର କେମିତି ସବୁ ସମ୍ପର୍କ?
ବହୁତ ଭଲ ସମ୍ପର୍କ, ସମସ୍ତଙ୍କ ସହିତ ବହୁତ ଭଲ ସମ୍ପର୍କ।
ବେଳେବେଳେ ଯେଉଁ ରାଜନୀତି ଆମେ କହିପାରିବା, ନିର୍ବାଚନ ପରେ ମଧ୍ୟ ବିଭିନ୍ନ ଦଳୀୟ ଭାବନା ଥାଏ। ଆପଣଙ୍କ ଭିତରେ ଦଳୀୟ ଭାବନା ଥାଏ କି ଆମ ଦଳ ଇଏ ସାହାଯ୍ୟ କରିବ, ତାଙ୍କ ଦଳ ତାକୁ ସାହାଯ୍ୟ କରିବ?
ନା, ସେମିତି କିଛି ନାହିଁ। ଆମେ ଆମ ବିଧାୟକଙ୍କୁ ଶିଖିଛୁ, କୌଣସି ଦଳ ନାହିଁ। ଯେଉଁ ଲୋକର ଦରକାର ଅଛି, ଯେଉଁ ଲୋକର ଅସୁବିଧା ହେଉଛି, ଆମେ ସବୁବେଳେ ତାଙ୍କ ପାଖରେ ଠିଆ ହେବୁ।
ଆପଣ ଯେହେତୁ ବଡ଼ମ୍ବା ଅଞ୍ଚଳରେ ଅଛନ୍ତି, ବଡ଼ମ୍ବା ଅଞ୍ଚଳରେ କ'ଣ ସବୁ ଉନ୍ନତି ଆପଣ ଦେଖିଛନ୍ତି? ଆପଣ ଯଦିଓ ବୟସ ବହୁତ କମ୍, ତଥାପି ଆପଣଙ୍କ ବିଧାୟକଙ୍କ ସମୟରେ ଆପଣ ଯଦି କହିବା, ଆପଣଙ୍କ ପିଲାବେଳୁ ଦେଖି ଆସୁଛନ୍ତି ଏଇ ବିଧାୟକଙ୍କୁ। ଆପଣ ଆଉ ଦ୍ୱିତୀୟ ବିଧାୟକ ଦେଖିନାହାନ୍ତି। କିନ୍ତୁ ଯାହା ବି ହଉ, ଯୋଉ ଆପଣ ଦୀର୍ଘ ବର୍ଷ ଧରି ଦେଖି ଆସୁଛନ୍ତି, ଯୋଉ ବିଧାୟକଙ୍କୁ ଯୋଉ ଦେଖୁଛନ୍ତି, ତାଙ୍କର କ'ଣ ସବୁ ଆପଣଙ୍କ ଅଞ୍ଚଳର ଉନ୍ନତି ହେଇଛି ବୋଲି ଆପଣ ଦେଖିଲେଣି ସବୁ, ଯୋଉଟାକି ଆପଣ ଦେଖିଥିଲେ ପୂର୍ବ ଅପେକ୍ଷା ଧୀରେ ଧୀରେ ଉନ୍ନତି ହେଉଛି, କ'ଣ ସବୁ ଉନ୍ନତି ଆପଣ ଦେଖିଲେଣି ଆପଣଙ୍କ ଅଞ୍ଚଳରେ?
ଫାଷ୍ଟ ତ ଆମର ରାସ୍ତାଘାଟର ବହୁତ ପରିବର୍ତ୍ତନ ହେଇଛି ଏବଂ ଆଗରୁ ଲୋକମାନେ ପାନୀୟ ଜଳ ଠିକରେ ପାଇପାରୁନଥିଲେ। ଆମର ମେଗା ଜଳସେଚନ ଏବେ ବି ଚାଲିଛି, ଅଲରେଡ଼ି ସରିଗଲାଣି ବହୁତ ପଞ୍ଚାୟତ, ଅଳ୍ପ କିଛି ଅଛି। ଆମର ସମ୍ପର୍କ ଟି ସେତୁ ଦେଖନ୍ତୁ, ସେପଟେ ଲୋକ ଡଙ୍ଗାରେ ଯାତାୟାତ କରୁଥିଲେ, ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସିଏ ବି ଏବେ ରିସେଣ୍ଟଲି ମୁଖ୍ୟମନ୍ତ୍ରୀ ଆସିକି ଇନାଗୁରେସନ୍ କରିଥିଲେ। ଆଉ ବିଭିନ୍ନ ଆମର ରହିଲା ସବୁ ଯେଉଁ ଟୁରିଜିମର ପ୍ଲେସ୍ ସବୁ ରହିଲା, ସେଠି ବହୁତ ଉନ୍ନତି ହେଇଛି। ଏମିତି ବହୁତ କିଛି ହେଇଛି। ବିଧାୟକ ବିଷୟରେ ଆମେ ଯେତିକି କହିବା ବହୁତ କମ୍ ହେବ।
ଯୋଉ ମାନେ ଆପଣ ଏ ଅଞ୍ଚଳରେ ଯୋଉ କାମ କରୁଛନ୍ତି, ଯେ ନିର୍ବାଚନ ପରେ ଲୋକମାନେ ଆପଣଙ୍କ ପାଖକୁ ଆସୁଛନ୍ତି ନା ଆପଣ ଜିତି ସାରିଲା ପରେ ଲୋକଙ୍କ ପାଖକୁ ଆପଣ ଯାଉଛନ୍ତି?
ସେମିତି ରହିବ। ଏମିତି ଆଜ୍ଞା, ମୁଁ ଯଦି ବାହାଦୁରୀ ନେଇ କହିଦେବି ମୁଁ ସବୁବେଳେ ଲୋକମାନଙ୍କ, ଲୋକ ଆସୁଛନ୍ତି, ମୁଁ ବି ଯାଉଛି, ସେମିତି ରହିବ।
ନାଇଁ, ଏମିତି କିଛି କରୁନାହାନ୍ତି, ଆପଣ ଲୋକଙ୍କ ପାଖକୁ ଯାଉନାହାନ୍ତି ଆପଣ?
ନାଇଁ, ସେମିତି କିଛି ନାହିଁ।
ଲୋକଙ୍କ ପାଖକୁ
ଯେତେବେଳେ ଯାହାର ଅସୁବିଧା ଆମ ନଜରକୁ ଆସିଛି, ମୁଁ ସବୁବେଳେ ଯାଇ।
ଲୋକ ଯେତେବେଳେ ଆପଣଙ୍କ ପାଖକୁ ଆସନ୍ତି କିଛି ତାଙ୍କ ସମସ୍ୟା ନେଇକି, ଆପଣ ତାକୁ କେମିତି ସମାଧାନ କରନ୍ତି? ତ ପ୍ରତିଶ୍ରୁତି ଦେଇକି ରହିଯାଆନ୍ତି ନା ତାକୁ ଚେଷ୍ଟା କରନ୍ତି?
ଫାଷ୍ଟ ତ ଜିନିଷଟା ବୁଝିବାକୁ ଚେଷ୍ଟା କରେ, କୋଉଟା ଠିକ୍ ହବ। ମୁଁ ମୁହଁରେ ବହୁତ କହିଦିଏ ଏ ଭଲ ହବ, ଖରାପ ହବ, କିନ୍ତୁ ଯାହାର ଯାହା ଅସୁବିଧା, ଯିଏ ଯୋଉଟା ପାଇବା ଯୋଗ୍ୟ, କିଏ ଜଣେ ଆମ ଦଳର ଆସିଲେ ସେ କହିଲେ ମୁଁ ଦଳର, ସିଏ ଭୁଲ କରେ, ମୁଁ ତାକୁ, ସେମିତି ହେବ ନାହିଁ। ଯୋଉଟା ଆଇନ, ଆଇନ।
ଆଚ୍ଛା। ଯୁବକ ବୟସ, ଚଞ୍ଚଳ ମନ ଯଦି କୁହାଯିବ, ବେଳେବେଳେ ଲାଗେନି କି ବହୁତ କିଛି କରିପାରିବି, କିନ୍ତୁ ବେଳେବେଳେ ନାଇଁ, ମୋତେ ତ ପଦବୀ ମିଳିଯାଇଛି, ମୁଁ ଚୁପ୍ ରହିଯିବି, ନ କଲେ ବି ଚଳିବ, ଏମିତି ମନ କେବେ ଭାବନା ଆସିଛି?
ନାଇଁ, ମୁଁ ସବୁବେଳେ ଚାହେଁ କି ମାନେ ଆମର ଗୁରୁ ମାନେ ଅଛନ୍ତି ଯେଉଁ, ସେମାନଙ୍କ ଭଳି ମୁଁ ହେବା ପାଇଁ, ବହୁତ ଆଗକୁ ଆଗକୁ ଯିବାକୁ ମୁଁ ସବୁବେଳେ ଚେଷ୍ଟା କରେ। ଏମିତି ନାହିଁ କି ମୋତେ ମିଳିଗଲା ମୁଁ ବସି ପଡ଼ିବି। ପରିଶ୍ରମର ଫଳ ନିହାତି ଅଛି।
ଆପଣଙ୍କ ପଞ୍ଚାୟତକୁ ନେଇକି କ'ଣ ସବୁ ସ୍ୱପ୍ନ ଦେଖିଛନ୍ତି, ନୂଆ କ'ଣ ସବୁ କରିବା ପାଇଁ ଯୋଜନା ଦେଖିଛନ୍ତି ଆପଣଙ୍କ ପଞ୍ଚାୟତ?
ମୁଁ ତ ଆମ ଦିନିଆ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଭାବରେ ଦେଖିବାକୁ ଚାହୁଁଛି। ଆମର ପରିମଳଠୁ ଆରମ୍ଭ କରି ପାନୀୟ ଜଳସେଚନ, ଶିକ୍ଷାନୁଷ୍ଠାନ, ପ୍ରତ୍ୟେକଟି ଜିନିଷକୁ ମୁଁ ପୁରା ଭଲ ଭାବେ କରିବା ପାଇଁ ଚାହୁଁଛି। ମୁଁ ଚାହୁଁଛି କି ଆମର ପଞ୍ଚାୟତର ଭଲ ପାଠ ପଢ଼ା ହଉ, ପିଲାମାନେ ଭଲ ପାଠ ପଢ଼ନ୍ତୁ, ସବୁକିଛି ସୁବିଧା ପାଆନ୍ତୁ, ଏଇଟା ମୋର ଲକ୍ଷ୍ୟ।
ନିଶ୍ଚିତ ଭାବରେ, ଯେମିତିକି ଆପଣ କହୁଥିଲେ, ଆମେ କହୁଛେ ଆପଣଙ୍କ ପଞ୍ଚାୟତ ଗୋଟେ ଆଦର୍ଶ ପଞ୍ଚାୟତ କରନ୍ତୁ ଏବଂ ଯାହା ଯାହା ଆପଣଙ୍କର ସବୁ ରହିଛି ତାକୁ ମଧ୍ୟ କହିବେ ଏବଂ ଆପଣଙ୍କ ତରଫରୁ, ଆପଣଙ୍କ ଦଳ ତରଫରୁ ଲୋକମାନଙ୍କୁ କ'ଣ ନିବେଦନ ରହିବ ଶେଷରେ, କ'ଣ ନିବେଦନ?
ଲୋକମାନଙ୍କୁ ଆଜ୍ଞା କ'ଣ କହିବେ, ଆପଣ ତ ଦେଖିଥିବେ ଗଲା ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳକୁ ସାଧାରଣ ଲୋକ ଆସ୍ଥା ଦେଇ ଆସିଛନ୍ତି। ଏଇଟା ମୁଁ ଛୋଟବେଳୁ ଦେଖି ଆସୁଛି। ଆଉ କିଛି ଲୋକଙ୍କୁ ମୋର କହିବାରେ, ଲୋକ ସଦାବେଳେ ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି, ରହିବେ ଏବଂ ରହିଥିଲେ ମଧ୍ୟ।
ଯେ ଦୀର୍ଘ ସମୟ ଧରି ଆପଣ ଆମ ସହିତ ମୂଲ୍ୟବାନ ସମୟ ଦେଲେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ।